ନମସ୍କାର। ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ପୁଣେରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଭାରତ ତିନିଟି ମ୍ୟାଚ୍ ଖେଳି ଅପରାଜୟ ରହିଛି। 6 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି ଦଳ। କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ, ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ଅଛନ୍ତି। ସେଭଳି ଭାରତୀୟ ବୋଲରଙ୍କ ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ପ୍ରତିପକ୍ଷଙ୍କୁ ଘାଇଲା କରୁଛନ୍ତି। ତେଣୁ ଆଜି ବି ଟିମ୍ ଇଣ୍ଡିଆ ଏହି ଫର୍ମ ଜାରି ରଖିବ ବୋଲି ଆଶା କରାଯାଉଛି। ଆଉ ସେପଟେ ବାଂଲାଦେଶ ଟିମ୍ ନିଜର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଥିଲେ ହେଁ ପରବର୍ତ୍ତୀ ଦୁଇ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। କ୍ୟାପ୍ଟେନ୍ ସାକିବୁଲ ହାସନ ଗତ ସପ୍ତାହରେ ଆହତ ହୋଇଥିଲେ ହେଁ ଆଜି ସେ ଖେଳିବା ସମ୍ଭାବନା ଅଧିକ ବୋଲି ଜଣାପଡ଼ିଛି। ଆଉ ଏପଟେ କ୍ରିକେଟ ପ୍ରେମୀ ଅପେକ୍ଷାରେ ଅଛନ୍ତି ଏହି ମହାମୁକାବିଲା ପାଇଁ। ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଏବଂ ଅଷ୍ଟ୍ରେଲିଆକୁ ପରାସ୍ତ କରେ ଟିମ୍ ଇଣ୍ଡିଆ। ସେ ଜାଗାରୁ ଆରମ୍ଭ ହୁଏ ବିଶ୍ୱକପ୍ ଅଭିଯାନ। ତାପରେ ଆଫଗାନିସ୍ତାନ ଏବଂ ଶେଷ ମ୍ୟାଚ୍ ଆମେ ଦେଖିଲେ ପାକିସ୍ତାନ ମ୍ୟାଚ୍, ଯାହାକୁ କି ପୁରା ବିଶ୍ୱ କ୍ରିକେଟ ପ୍ରେମୀ ଅପେକ୍ଷାରେ ରହିଥିଲେ ଏବଂ ସେ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ବାଜିମାତ କରେ। ଅର୍ଥାତ୍ ତିନିରୁ ତିନିଟି ମ୍ୟାଚ୍ ଜିତି ବର୍ତ୍ତମାନ ଟିମ୍ ଇଣ୍ଡିଆ ଦୃଢ଼ ସ୍ଥିତିରେ ଅଛି ଏବଂ ବର୍ତ୍ତମାନ 6 ପଏଣ୍ଟ ସହିତ ଯଦି ବାଂଲାଦେଶକୁ ପରାସ୍ତ କରେ, ତାହେଲେ ଟିମ୍ ଇଣ୍ଡିଆ ଆଉ 2 ପଏଣ୍ଟ ସହିତ ଟେବୁଲ ଟପର ହୋଇଯିବ। ଅର୍ଥାତ୍ ନ୍ୟୁଜିଲାଣ୍ଡକୁ ତଳକୁ ଖସାଇ ଟିମ୍ ଇଣ୍ଡିଆ ଉପରକୁ ଚଢ଼ିଯିବ 8 ପଏଣ୍ଟ ସହିତ ଏବଂ ବିଶ୍ୱକପ୍ କ୍ରିକେଟରେ ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଆଜି ପୁଣେରେ ବାଂଲାଦେଶକୁ ଭେଟୁଛି ଟିମ୍ ଇଣ୍ଡିଆ। ଲଗାତାର ତିନିଟି ମ୍ୟାଚ୍ରେ ତିନିଟି ବିଜୟ ସହିତ ବର୍ତ୍ତମାନ ଟପ୍ ତାଲିକାରେ ନ୍ୟୁଜିଲାଣ୍ଡ ପଛକୁ ଥିବା ଭାରତ ଏବେ ଚତୁର୍ଥ ବିଜୟ ସହିତ ନିଶ୍ଚୟ ଶୀର୍ଷ ସ୍ଥାନକୁ ଅଧିକାର କରିବା ପାଇଁ ଚେଷ୍ଟା କରିବ। ବିଶେଷ କରି ଟିମ୍ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରୁଛି, ତାହା ବାଂଲାଦେଶ ବିପକ୍ଷରେ ମଧ୍ୟ ଜାରି ରହିବ ବୋଲି ସମସ୍ତ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଅନ୍ୟପଟେ ସାକିବଙ୍କ ନେତୃତ୍ୱରେ ଖେଳୁଥିବା ବାଂଲାଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଖେଳିଛି, ହେଲେ କେବଳ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ହିଁ ବାଂଲାଦେଶ ଟିମ୍କୁ ବିଜୟ ମିଳିଥିଲା ଏବଂ ତା ବାଦ ଇଂଲଣ୍ଡଠାରୁ ଦଳ ପରାସ୍ତ ହୋଇଛି ଏବଂ ନ୍ୟୁଜିଲାଣ୍ଡଠାରୁ ମଧ୍ୟ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ତେଣୁ ବିଶ୍ୱକପ୍ରେ କିଛି ଗୋଟେ ଦମଦାର କରିବା ପାଇଁ ବା କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବ ବାଂଲାଦେଶ ଟିମ୍। ଏବଂ ଯେତେବେଳେ ମଧ୍ୟ ଆମେ କ୍ରିକେଟର କଥା ଆସେ, ପରିସଂଖ୍ୟାନର କଥା ଆସେ ଏବଂ କ୍ରିକେଟ ଇତିହାସ କଥା ମଧ୍ୟ ଆମେ ଆଲୋଚନା କରୁ, ବାଂଲାଦେଶ ଏବଂ ଭାରତର ଏହି ମୁକାବିଲା ବା ବିଶ୍ୱକପ୍ ଅଭିଯାନ ଆରମ୍ଭ ହୁଏ 2007 ମସିହାରୁ ଏବଂ ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ ମାଟିରେ ଦୁଇ ଦଳ ସାମ୍ନାସାମ୍ନି ହୁଅନ୍ତି ଏବଂ ଭାରତ ସେ ଖରାପ ତିକ୍ତତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହିଁ। ରାହୁଲ ଦ୍ରାବିଡ଼ ସେ ସମୟରେ କ୍ୟାପ୍ଟେନ୍ ଥାନ୍ତି ଏବଂ ବାଂଲାଦେଶ ଠାରୁ ପରାଜୟ ଗୋଟେ ପ୍ରକାର ବିଶ୍ୱକପ୍ର ରାସ୍ତାକୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବନ୍ଦ କରିଦିଏ ଏବଂ ଲିଗ୍ ପର୍ଯ୍ୟାୟରୁ ହିଁ ଭାରତ ପଦା ବାହାରକୁ ଚାଲି ଆସେ ଏବଂ ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ଟିମ୍ରେ ମଧ୍ୟ ଅନେକ ପରିବର୍ତ୍ତନ ହୁଏ ଏବଂ ତାପରେ 2007 ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତେ। ହୁଏତ କୁହାଯାଏ କି ବାଂଲାଦେଶ ଗୋଟେ ପ୍ରକାର ଭାରତକୁ ଦର୍ପଣ ଦେଖାଇଥିଲା ଏବଂ ଭାରତ ତା ପରବର୍ତ୍ତୀ ସମୟରେ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ 2011 ମସିହାରେ ଯେତେବେଳେ ଭାରତ ଏବଂ ବାଂଲାଦେଶ ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିଥିଲେ, ସେ ସମୟରେ ଆପଣଙ୍କ ସମସ୍ତଙ୍କର ମନେ ଥିବ ଉଦ୍ଘାଟନୀ ମ୍ୟାଚ୍, ଅର୍ଥାତ୍ ପ୍ରଥମ ମ୍ୟାଚ୍ ମିରପୁରରେ ଖେଳାଯାଇଥିଲା ଏବଂ ସେତେବେଳେ ସାମ୍ନାସାମ୍ନି ହୋଇଥିଲେ ଭାରତ ଏବଂ ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା କି 2007ର ପରାସ୍ତର କେମିତି ବଦଲା ନେବ ଟିମ୍ ଇଣ୍ଡିଆ। ଏବଂ ଆମେ ଦେଖିଲେ ବୀରେନ୍ଦ୍ର ସେହ୍ୱାଗ ଦମଦାର ପ୍ରଦର୍ଶନ କରିଥିଲେ, ବୃହତ ସେଞ୍ଚୁରୀ, 175 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ ଏବଂ ପରବର୍ତ୍ତୀ ସମୟରେ ବିରାଟ କୋହଲି ମଧ୍ୟ ତାଙ୍କୁ ଜବରଦସ୍ତ ସାଥ ଦେଇଥିଲେ ଏବଂ ସେଞ୍ଚୁରୀ କରିଥିଲେ ଏବଂ ବିରାଟ କୋହଲିଙ୍କର ମଧ୍ୟ ତାହା ଥିଲା ବିଶ୍ୱକପ୍ରେ ଡେବ୍ୟୁ ମ୍ୟାଚ୍ରେ ଶତକ ଏବଂ ଏହା ମଧ୍ୟ ଆଜି ବି ରେକର୍ଡ ହୋଇ ରହିଛି। ଏବଂ ପରବର୍ତ୍ତୀ ସମୟରେ 2015ରେ ପୁଣି ଥରେ ସାମ୍ନାସାମ୍ନି ହୁଅନ୍ତି ଭାରତ ଏବଂ ବାଂଲାଦେଶ ଏବଂ ସେଠି ମଧ୍ୟ ବାଂଲାଦେଶ ପରାସ୍ତ ହୁଏ ଏବଂ ତାପରେ ଆମେ ଦେଖିଲେ 2019ରେ ଇଂଲଣ୍ଡରେ ମଧ୍ୟ ବାଂଲାଦେଶ ପରାସ୍ତ ହୁଏ। ଅର୍ଥାତ୍ ବିଶ୍ୱକପ୍ରେ ଯଦି ଦେଖିବା ତାହେଲେ ସ୍କୋର ବର୍ତ୍ତମାନ 3-1ରେ ରହିଛି।
इंडिया जीतेगा, उनके साथ 100% जीतेगा।
इंडिया जीतेगा और रोहित शर्मा का शतक हो जाएगा, ये फिक्स है।
रोहित शर्मा अब जबरदस्त फॉर्म में है। पिछले बार उनका 15 रनों से उनका शतक नहीं हो पाया। इस बार रोहित शर्मा के 150 के आगे रन जरूर बनना है तय है और बुमराह के आज हैट्रिक होने की ज्यादा संभावना है, क्योंकि ये घरेलू मैदान पर हमारे जो भारतीय खिलाड़ी उनको खेलने का ज्यादा अनुभव है। जो विराट कोहली हो या रोहित शर्मा हो, वो जबरदस्त फॉर्म में है। और बॉलर सबसे बड़ी बात जो है, पिछले 2-3 मैचों से सिराज जो है अच्छी बॉलिंग जो नहीं कर पा रहे, शायद उनका आज बॉल चले, फॉर्म रिटर्न आए।
ଆଉ କିଛି ସମୟ ପରେ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ ଟସ୍ ପଡ଼ିବ ଏବଂ ତମାମ କ୍ରିକେଟ ପ୍ରେମୀ ଅପେକ୍ଷାରେ ରହିଛନ୍ତି। ଭାରତୀୟ କ୍ରିକେଟ ଫ୍ୟାନଙ୍କର ଆଶା ଏବଂ ବିଶ୍ୱାସ, ଆଜି ଭାରତ 2 ପଏଣ୍ଟ ପାଇ ଟେବୁଲ ଟପର ହେବ ଏବଂ ସେପଟେ ବାଂଲାଦେଶ ମଧ୍ୟ 2007 ଭଳି କିଛି ଚମତ୍କାର କରିବା ପାଇଁ ଚେଷ୍ଟା କରିବ। ଆମେ ଲଗାତାର ଭାବରେ ଚିତ୍ର ଆପଣମାନଙ୍କୁ ଦେଖାଇବୁ, ଖାସ କରିକି ପୁଣେ ଷ୍ଟାଡିୟମ ଯେଉଁଠି ମ୍ୟାଚ୍ ହେଉଛି ସେ ଜାଗାର ପରିବେଶ କ'ଣ ଅଛି, କ୍ରିକେଟ ପ୍ରେମୀ କେମିତି ପ୍ରବେଶ କରୁଛନ୍ତି, ଉତ୍ସାହ ଉତ୍କଣ୍ଠା ଆମେ ଦେଖିବା। ତା ସହିତ ବାଂଲାଦେଶ ଏବଂ ଭାରତୀୟ ଟିମ୍ର ପରିସଂଖ୍ୟନକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା ଏବଂ ପ୍ରଦର୍ଶନ ଭିତ୍ତିକ ସେ ଭିତ୍ତିରେ ମଧ୍ୟ ଆମେ ଆଲୋଚନା କରିବା ଏବଂ କାହାର ପଲ୍ଲା ଭାରି, କାହାର ପଲ୍ଲା କମ୍, ଏ ତମାମ ଦିଗରେ ଆମେ ଆଲୋଚନା କରିବା ପାଇଁ କ୍ରିକେଟ ଏକ୍ସପର୍ଟ ଗୌରବ ପଣ୍ଡା ଆମ ସହିତ ରହୁଛନ୍ତି। ସେହିଭଳି ଟିମ୍ ଇଣ୍ଡିଆକୁ ଚେୟାର କରିବା ପାଇଁ, ଉତ୍ସାହିତ କରିବା ପାଇଁ କଣ୍ଠଶିଳ୍ପୀ ଇପ୍ସିତ ପତି ମଧ୍ୟ ଆମ ସହିତ ଅଛନ୍ତି ଏବଂ ଶୋଭନ ଗଡ଼ନାୟକ ମଧ୍ୟ କ୍ରିକେଟ ଏକ୍ସପର୍ଟ ଆମ ସହିତ ଅଛନ୍ତି ଏବଂ କାମରାଜ ଦ୍ୱିବେଦୀ ମୋ ସହଯୋଗୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଇପ୍ସିତ ଆପଣଙ୍କ ଠାରୁ ଗୋଟେ ଗୀତରୁ ଆମେ ଆରମ୍ଭ କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଇପ୍ସିତ ପତି। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୋତେ ଗୋଟେ ଏତେ ଭଲ ଅକେଜନରେ ନ୍ୟୁଜ୍ 18 ତରଫରୁ ଚାନ୍ସ ମିଳିଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ। ସୋ ଗୋଟେ ବହୁତ ଫେମସ୍ ଗୀତଟେ ଗାଇ ଶୁଣେଇବି ଚାହିଁବି ଆପଣମାନଙ୍କୁ। हो कुछ करिए कुछ करिए, नस नस मेरी खोले होए, कुछ करिए कुछ करिए कुछ करिए, बस बस बड़ा बोले अब कुछ करिए। हो कोई तो चल जिद फड़िए, डूबे तरिए या मरिए, है कोई तो चल जिद फड़िए, डूबे तरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
ବିଲକୁଲ ଅତି ସୁନ୍ଦର ଏବଂ ଆମେ ଆଶା କରୁଛେ ଏଇ ଗୀତ ସବୁବେଳ ପାଇଁ ଟିମ୍ ଇଣ୍ଡିଆକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ ଏବଂ ଉତ୍ସାହ ଜାଗୃତ କରିଥାଏ ଏବଂ ଷ୍ଟାଡିୟମରେ ମଧ୍ୟ ଏଇ ଗୀତ ଆଜି ନିଶ୍ଚୟ ଶୁଣିବା ପାଇଁ ମିଳିବ। ଗୌରବ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପରିସଂଖ୍ୟନ ସବୁବେଳେ ଆଲୋଚନାକୁ ଆସେ ଏବଂ ଦୁଇଟି ପରିସଂଖ୍ୟନ, ଗୋଟିଏ ପରିସଂଖ୍ୟନ ହେଉଛି ଗୋଟିଏ ବର୍ଷ ଭିତରେ ତିନି ଥର ବାଂଲାଦେଶ ଟିମ୍ ଇଣ୍ଡିଆକୁ ହରାଇଛି। ବିଶ୍ୱକପ୍ ପରିସଂଖ୍ୟନରେ ତିନି ଥର ଟିମ୍ ଇଣ୍ଡିଆ ବାଂଲାଦେଶକୁ ହରାଇଛି। ପରିସଂଖ୍ୟନର କେତେ ଗୁରୁତ୍ୱ ଏବଂ ଆଜିର ମ୍ୟାଚ୍ ବା ତାର ସ୍ୱତନ୍ତ୍ରତା କ'ଣ ଆପଣ ମନେ କରୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଯେତେବେଳେ ବି ବାଂଲାଦେଶ ଆଉ ଭାରତ ଆମନା ସାମନି ହେବେ, ଆପଣ ବହୁତ ବଢିଆ ଭାବରେ କହିଲେ ଯେ ପ୍ରଥମରୁ ସେ 2007 କଥା ସବୁବେଳେ ମନେ ରହିବ ଆମକୁ। ଅର୍ଥାତ ଆମେ ଲାଇଟଲି ନେଇପାରିବାନି। ଆମେ ଯୋଉ ସାଇଡ ଗୁଡା ଅଛନ୍ତି, ଯୋଉ ଆସୋସିଏଟ ନେସନ ଅଛନ୍ତି ବା ବାଂଲାଦେଶ ତ ନିଶ୍ଚିତ ଭାବରେ ଟେଷ୍ଟ ପ୍ଲେଇଂ ନେସନ, କିନ୍ତୁ ଆମେ ଯେତେବେଳେ ବି ତାଙ୍କ ଭଳି ଟିମ୍ ସହିତ ଖେଳୁ, ଆମେ ଆଉ ତାଙ୍କୁ ଲାଇଟଲି ନେଇପାରିବାନି ବୋଲି ଆମ ପାଖରେ ବିଭିନ୍ନ ପ୍ରକାର ଷ୍ଟାର୍ଟ ଅଛି। 2007ର ଷ୍ଟାର୍ଟ ଅଛି, ବର୍ତ୍ତମାନ 4 ବର୍ଷ ଭିତରେ ସେମାନେ ତିନିଥର ଆମ ଜିତିଛନ୍ତି, ସେ ଷ୍ଟାର୍ଟ ବି ଅଛି। ସବୁ ପ୍ରକାର ଦେଖିଲେ ଆପଣ ସାକିବ ଅଲ ହାସନଙ୍କ କଥା କହିଲେ, ସାକିବ ଅଲ ହାସନଙ୍କର ମଧ୍ୟ ଭାରତ ସହିତ ବହୁତ ବଢିଆ ରେକର୍ଡ ଅଛି। ବିରାଟ କୋହଲିଙ୍କୁ ସେ ପାଞ୍ଚ ଥର ଆଉଟ କରିଛନ୍ତି ୱାନ୍ ଡେ କ୍ରିକେଟ। ତେଣୁ ଷ୍ଟାର୍ଟରେ ମଧ୍ୟ ବାଂଲାଦେଶ ଟିକେ ଟକ୍କର ଦଉଛି। ମୁଁ କହିପାରିବି ଏଇଠି 3-1 ଯୋଉ ଆପଣ କହିଲେ, ପାକିସ୍ତାନ ଠୁ ତ ଭଲ ଅଛି ରେକର୍ଡ। ତେଣୁ ଆମେ ଲାଇଟଲି ଜମା ନବାନି ଏଇଭଳି ଗୋଟେ ସାଇଡ।
ବିଲକୁଲ, ଏବଂ ଟିମ୍ ଇଣ୍ଡିଆ ପାଇଁ ଆଜି 2 ପଏଣ୍ଟ ଯଥେଷ୍ଟ ଗୁରୁତ୍ୱ ରଖୁଛି, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି।
ନିଶ୍ଚିତ ଭାବରେ। ଏବଂ କଣ ପାଇଁ ଗୁରୁତ୍ୱ ରହୁଛି, ଯେତେବେଳେ ଆପଣ ଟପ ରେ ଖେଳିବେ ତେବେ ଆପଣ ୱାନ୍ କୁ ସବୁବେଳେ ଚେଷ୍ଟା କରିବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେମିଫାଇନାଲ ତ ବହୁତ ଦୂର ଅଛି, ଆପଣ ଚାହିଁବେ ସବୁ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ଶେଷ ସମୟ ବେଳକୁ ଯୋଉ ଲଢେଇ ହବ, ହୁଏତ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ନ ପଡନ୍ତୁ। ମାନେ ଏଇ କଥା ମୁଁ ଜାଣିଛି ଟିମ୍ ମ୍ୟାନେଜମେଣ୍ଟ ଭାବୁନଥିବେ, ସମସ୍ତଙ୍କୁ ହରେଇବାକୁ ଚେଷ୍ଟା କରୁଥିବେ, କିନ୍ତୁ ତଥାପି ଆମର ଯେମିତି ମୁଁ ନ୍ୟୁଜିଲାଣ୍ଡ କଥା ଖାସ କରି କହୁଛି, ଯୋଉମାନେ ସବୁବେଳେ ଆମକୁ ହରେଇଥାନ୍ତି, ତେଣୁ ଆମେ ଚେଷ୍ଟା କରିବା ଯେ ସେଇଭଳି ଟିମକୁ ଆମେ ନକଆଉଟ ମ୍ୟାଚରେ ନ ଭେଟିବା ପାଇଁ। ତେଣୁ ଟପରେ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଏବଂ କ୍ରିକେଟ ଆମେ ସର୍ବଦା କହୁ ଅନିଶ୍ଚିତତାର ଖେଳ ଏବଂ ଦୁଇ ଦୁଇଟି ବିପର୍ଯ୍ୟୟ ମଧ୍ୟ ଆମେ ଦେଖି ସାରିଲେଣି ବା ଯେଉଁଭଳି ଭାବରେ ନେଦରଲ୍ୟାଣ୍ଡ ଜିତିଲା, ଆଫଗାନିସ୍ତାନ ଜିତିଲା। ତେଣୁ ସବୁ ଟିମ୍ ପାଇଁ ମଧ୍ୟ ଏ ଗୋଟେ ସତର୍କ ଘଣ୍ଟି କି ଯିଏ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଆସିଛି, ସେ ଅନେକ ଆଶା ନେଇ ଆସିଛି। ତେଣୁ କୌଣସି ଟିମ୍ ବା କୌଣସି ଦଳ ମଧ୍ୟ ଛୋଟ ନୁହେଁ ଏବଂ ତାଙ୍କର ଯଦି ଦିନ ରୁହେ ତାହେଲେ ସେ କିଛି ବି ଚମତ୍କାର କରିପାରିବେ। ତେଣୁ ଅତି ସହଜରେ ମଧ୍ୟ କେବେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ନେବନି, ଏ କଥା ଆମେ ଜାଣିଛେ। କାମରାଜ, ଆଜିର ମ୍ୟାଚ୍କୁ ବା ପ୍ରତିଟି ମ୍ୟାଚ୍ର ବିଶ୍ୱକପ୍ରେ ତ ନିଶ୍ଚୟ ଗୁରୁତ୍ୱ ରହିଛି, କିନ୍ତୁ ଏମିତି ଗୋଟିଏ ଗୋଟିଏ ମ୍ୟାଚ୍ ଆସେ, ବହୁତ କିଛି ରାସ୍ତା ଖୋଲିଦିଏ। ମନେ ହେଉଛି କି ଆଜିର 2 ପଏଣ୍ଟ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲର ରାସ୍ତା ଖୋଲିଦେବ?
ଦେଖନ୍ତୁ, ବିଭିନ୍ନ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଲା ଯେ ଚଳିତ ୱାର୍ଲଡ କପ୍ରେ ଆମେ ଦେଖୁଛନ୍ତି ଯେ ଛୋଟ ଛୋଟ ଟିମ୍, ଅର୍ଥାତ୍ ଯାହାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିଦେଉ, ସେମାନେ ବଡ଼ ବଡ଼ ଦଳକୁ ହରାଇଛନ୍ତି। ଆପଣ ଇଂଲଣ୍ଡ ଆଫଗାନିସ୍ତାନ କଥା କୁହନ୍ତୁ ବା ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକା କଥା କୁହନ୍ତୁ, ଏବଂ ବାଂଲାଦେଶ ଏକ ଏଭଳି ଟିମ୍ ଯେକୌଣସି ସମୟରେ ଯେକୌଣସି ଦଳକୁ ହରାଇବାର ଦକ୍ଷତା ତା ଭିତରେ ଅଛି। ଏବଂ ଏଇ ୱାର୍ଲଡ କପ୍ରେ ବର୍ତ୍ତମାନ ସେ ଯେଉଁ ଗୋଟେ ଜିନିଷ ଆରମ୍ଭ ହେଇଛି, ସବୁ ଛୋଟ ଦଳମାନଙ୍କ ଭିତରେ ମଧ୍ୟ ମାଇଣ୍ଡସେଟ୍ ବର୍ତ୍ତମାନ ଆହୁରି ପଜିଟିଭ୍ ଅଛି ଯେ ଆମେ ମଧ୍ୟ ଯେକୌଣସି ଦଳକୁ ହରାଇ ପାରିବୁ। ଏବଂ ପୂର୍ବରୁ 2007 କଥା ଆମେ ଆଲୋଚନା କରୁଥିଲେ, ଆମେ ଯେଉଁ ବାଂଲାଦେଶଠୁ ହାରିଥିଲେ ଏବଂ ଆମର ସବୁ ରାସ୍ତା ସେଇଠି ବନ୍ଦ ହେଇଯାଇଥିଲା ଏବଂ ତାପରେ ଆମେ ପୁଣି ଆଉଥରେ ରିବ୍ୟାକ୍ କରିଥିଲେ। ତେଣୁ ଆଜିର ମ୍ୟାଚ୍ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, ଆଜି ମ୍ୟାଚ୍ ଆମେ ଜିତୁଛନ୍ତି, ସେମିଫାଇନାଲ ପାଇଁ ବାଟ ଆଉ ଟିକେ ଆମ ପାଇଁ ସହଜ ହୋଇଯିବ, କାରଣ ଆମେ 8 ପଏଣ୍ଟ ପାଇବା ଏବଂ ଟପ୍ ରହିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁ ଛୋଟ ଛୋଟ ଦଳମାନେ ବଡ଼ ବଡ଼ ଟିମ୍କୁ ହରାଉଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ କିଏ ଟପ୍ ଫୋର୍କୁ ସେ ଯେଉଁ ରେସିଂଟା ଷ୍ଟାର୍ଟ ହେବ, ସେତେବେଳେ ଏଇ ଯେଉଁ 2 ପଏଣ୍ଟର ମହତ୍ତ୍ୱ ଅଧିକ ଜଣାପଡ଼ିବ। ତେଣୁ ଆମ ପାଇଁ ସବୁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ବର୍ତ୍ତମାନ ବିଜୟ ଧାରା ଜାରି ରହିଛି ବା ଚାଲି ଆସିଛି ପ୍ରଥମ ମ୍ୟାଚ୍ରୁ, ଯେତେ ସମ୍ଭବ ଆମେ ଅଧିକରୁ ଅଧିକ ମ୍ୟାଚ୍ ଏବେ ଜିତିବାକୁ ଚେଷ୍ଟା କରିବା।
ଗୌରବ, ଟିମ୍ ଇଣ୍ଡିଆ ପାଇଁ ଗୋଟେ ପଜିଟିଭ କଥା ଆମେ କହିପାରିବା କି କ୍ରମାଗତ ଭାବରେ ଗୋଟେ ୱିନିଂ ପରିସ୍ଥିତିରେ ଅଛି ଟିମ୍ ଇଣ୍ଡିଆ, ତ ତେଣୁ ନିଶ୍ଚୟ ଟିମ୍ ଇଣ୍ଡିଆ ଦମଦାର ଖେଳାଳିମାନେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଅନ୍ୟପଟେ ବାଂଲାଦେଶର କଥା ଯଦି ଆମେ ଆଲୋଚନା କରିବା, ଅନେକ ବିବାଦ ଟିମ୍ରୁ ନେଇ ଆସୁଛି। ବିଶ୍ୱକପ୍ ଆରମ୍ଭରୁ ହିଁ ବିବାଦ ଆରମ୍ଭ ହୋଇଥିଲା ବା ପରେ ପରେ ଶୁଣାଯାଉଛି କି ସକିବ ଅଲ ହାସନ ଆହତ ଅଛନ୍ତି, ଲିଟନ ଦାସକୁ ନେଇ ମଧ୍ୟ ଗୋଟେ ବିବାଦ ହେଲା। ଗୋଟେ ବିବାଦୀୟ ପରିବେଶ ଭିତରେ, ପରିସ୍ଥିତି ଭିତରେ ବାଂଲାଦେଶ ପାଖରେ ଅନେକ ଚାପ ଭାରତୀୟ ଦର୍ଶକଙ୍କ ସାମ୍ନାରେ ବା ପ୍ରଦର୍ଶନ କରିବା।
ଦେଖନ୍ତୁ, ବିବାଦ କଥା ନିଶ୍ଚିତ ଭାବରେ ମୁଁ ଆସିବି ବିବାଦ କଥା, କିନ୍ତୁ ପ୍ରଥମ କଥା, ଯେତେବେଳେ ବି ଭାରତ ଆଉ ବାଂଲାଦେଶ ବିରୁଦ୍ଧରେ ମ୍ୟାଚ୍ ହବ, ଯେତେ ଭଲ ରେକର୍ଡ ବାଂଲାଦେଶର ହଉଥାଉ ନା କାହିଁକି, ଏଇ ସମୟରେ ଆମେ ସବୁବେଳେ ଭାରତ ଫେଭରେଟ ବୋଲି ନବା, ଏଇଟା ତ ସିଧା କଥା। ବିବାଦ କଥା, ଗୋଟିଏ ଟିମ୍ ସବୁ ଭଲ କରୁଛି, ମାନେ ଆପଣଙ୍କର ରେକର୍ଡ ଦେଖି ଦିଅନ୍ତୁ, ରୋହିତ ଶର୍ମା ତ ଲଗାତାର ଯୋଉ 2015 ଆଉ 19 କଥା ଆପଣ କହିଲେ, ସେଥିରେ ବାଂଲାଦେଶ ବିରୁଦ୍ଧରେ ରୋହିତ ଶର୍ମାଙ୍କର ଶତକ ଥିଲା। ବିରାଟ କୋହଲି ଫର୍ମରେ ଅଛନ୍ତି, ବୋଲର ମାନେ ଚମତ୍କାର ବୋଲିଂ କରୁଛନ୍ତି। ଗୋଟେ ଟିମ୍ ର ବର୍ତ୍ତମାନ କୌଣସି ତୁଳନା ନାହିଁ ମୁଁ କହିବି। ଅପରପକ୍ଷରେ ଏମିତି ଟିମ୍ ଯେ ଯୋଉ ନ୍ୟୁଜିଲାଣ୍ଡ ଆଉ ଆପଣ କହୁଛନ୍ତି ଆଫଗାନିସ୍ତାନ କଥା, ସେମାନେ ଭଲ ହେଇ ହେଇ ଆସୁଛନ୍ତି। ଆସୋସିଏଟ ନେସନ ହଉ ବା ଆମେ କହୁ ଆସୋସିଏଟ ନେସନ ହଉ ବା ଯୋଉମାନେ ଟିକେ ତଳେ ଅଛନ୍ତି ତାଙ୍କ କଥା କହିବା, କିନ୍ତୁ ବାଂଲାଦେଶ ଗୋଟେ ମାନେ ଇମର୍ଜିଂ ସାଇଡ ହେଲା ପରେ ମଧ୍ୟ ବର୍ତ୍ତମାନ ବହୁତ କିଛି କାରଣ ପାଇଁ ସେମାନେ ପଛରେ ଅଛନ୍ତି। ତେଣୁ ଏଇଭଳି ଟିମକୁ, ଗୋଟେ ଫେଭରେଟ କୁ ହରେଇବା ଗୋଟେ ବହୁତ କଷ୍ଟକର ବ୍ୟାପାର ହେଇଛି।
ବିଲକୁଲ, ଆମ ସହିତ ଶୋଭନ ଗଡ଼ନାୟକ ମଧ୍ୟ ବା କ୍ରିକେଟ ଏକ୍ସପର୍ଟ ଯୋଡ଼ିଛନ୍ତି। ଶୋଭନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ଗୁରୁତ୍ୱ କ'ଣ ସବୁ ରହୁଛି? ମୁଁ ଆଶା କରିବି କିଛିଟି ପଏଣ୍ଟ କହିବେ ଆପଣ ସେ ଉପରେ।
ଦେଖନ୍ତୁ, ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ, because Bangladesh ଗୋଟେ ଅନପ୍ରେଡିକ୍ଟେବଲ ଟିମ୍। ବାଂଲାଦେଶ ସବୁବେଳେ କହିବାକୁ ଗଲେ ଇଣ୍ଡିଆ ଏଗେନଷ୍ଟରେ ଭଲ ଖେଳେ ୱାର୍ଲଡ କପ୍ରେ। ଆପଣ ଯଦି ଦେଖିବେ, 2016ରେ ସେ ଜଷ୍ଟ ଟିକେ ଟିକେ ଯେତେବେଳେ ଜିତିବା ଲାଇନ୍ ଆସିଲା, ସେମାନେ ଟିକେ ପ୍ୟାନିକ୍ କରିଗଲେ। ବଟ୍ ବାଂଲାଦେଶ ଏବେ କହିବାକୁ ଗଲେ ଡେଫିନେଟଲି ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଲା, ଯଦି କହିବି, ବୋଲିଂ ଆଟାକ୍ ତାଙ୍କର ବହୁତ ଭଲ ଅଛି। ପେସ୍ ବୋଲିଂ ଆଟାକ୍ ଏତେ ସୁନ୍ଦର ଅଛି ବାଂଲାଦେଶର କି ସେ ଟକ୍କର ଦେଇପାରିବ ଇଣ୍ଡିଆକୁ। ଆଉ ଯେମିତି ପିଚ୍ ଜଣା ପଡୁଛି, ପୁରା ନୂଆ ପିଚ୍ କହିବାକୁ ଗଲେ, ସେଥିପାଇଁ ଫାଷ୍ଟ ବୋଲର୍ସ ମାନଙ୍କୁ ଆସିଷ୍ଟ କରିବ। ଇଣ୍ଡିଆ ସବୁବେଳେ ଟିକେ ଇଜି ନିଏ ବାଂଲାଦେଶକୁ। ଆଜିର ମ୍ୟାଚ୍ ମୋ ହିସାବରେ ଟଫ୍ ହବ, because ଯଦି ଦେଖନ୍ତୁ, ପୁନେରେ ଦିଟା ଟିମ୍ ଖେଳି ନାହାନ୍ତି, ପୁରା ନୂଆ ୱିକେଟ, ଛୋଟ ବାଉଣ୍ଡ୍ରି। ଆଉ ଛୋଟ ବାଉଣ୍ଡ୍ରି ହେଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ ମାନେ ବି ଏମିତି ଅଛନ୍ତି, ତାଙ୍କର ତୌହିଦ ହୃଦୟ ଅଛନ୍ତି, ତାପରେ ଲିଟନ ଦାସ ଅଛନ୍ତି, ସାକିବ ଅଲ ହାସାନ ଅଛନ୍ତି, ମୁଶଫିକର ରହିମ ଅଛନ୍ତି, ତାନଜିଦ ଗୋଟେ ବହୁତ ବଡ ଗୋଟେ ତାରକା ହିସାବରେ ବାଂଲାଦେଶରେ ତାଙ୍କର ଗୋଟେ ନିଜର ଗୋଟେ ପ୍ରେଜେନ୍ସ ଗୋଟେ ଫେଲ୍ଟ କରେଇଛନ୍ତି। ତ ସେଥିପାଇଁ ଏତେ ଏତେ ବ୍ୟାଟ୍ସମ୍ୟାନ ବି ତାଙ୍କର ଅଛନ୍ତି କହିବାକୁ ଗଲେ। ତ ଏଇ ବାଂଲାଦେଶ ଟିମ୍ ଟୁ ଇଣ୍ଡିଆକୁ ଡରିବାକୁ ପଡିବ, because ଏଇ ବାଂଲାଦେଶ ଟିମ୍ ତାଙ୍କ ନିଜ ଦିନରେ କିଛି ବି କରିପାରେ।
ବିଲକୁଲ, ଏବଂ ପୁଣେ ପିଚ୍ କଥା ଯେତେବେଳେ ଆପଣ କହିଲେ, ନୂଆ ପିଚ୍ ବା ଫ୍ରେଶ୍ ପିଚ୍ ହୋଇଛି, ଦୁଇ ଦଳ ପାଇଁ ନୂଆ ଏବଂ ବାଂଲାଦେଶ ପାଇଁ ମଧ୍ୟ ପ୍ରଥମ ହେବ। କିନ୍ତୁ ପୁଣେର ରେକର୍ଡ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆ ପାଇଁ ବା ଭଲ କହିଲେ ମଧ୍ୟ ଏତେ ବା ଗୋଟେ ଖୁସି ନୁହେଁ, କାରଣ 7ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 4ଟି ମ୍ୟାଚ୍ ଏଠାରେ ବିଜୟ ଲାଭ କରିଛି ଏବଂ 3ଟି ମ୍ୟାଚ୍ ପରାସ୍ତ ହୋଇଛି। ତେଣୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ 5-3କୁ ଆଣିବା ପାଇଁ ପୁଣେରେ ବିଜୟ ଧାରାକୁ। ଏବଂ ପୁଣେରେ 2017 ମସିହାରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ 350ରୁ ଉର୍ଦ୍ଧ୍ୱ ରନ୍ କରିଥିଲା। ତେଣୁ ବା ବ୍ୟାଟିଂ ବା ରନ୍ ବର୍ଷା ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାମରାଜ, ଏଇ ଆଶା ହିଁ କରାଯାଇପାରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍।
ହଁ, ଯେତେବେଳେ ବିଶ୍ୱକପ୍ ଆରମ୍ଭ ହେଲା, ଆମେ ପ୍ରଥମରେ ଆଲୋଚନା କରିଥିଲେ, ଏଥର ବହୁତ ମ୍ୟାଚ୍ ହାଇ ସ୍କୋରିଂ ଦେଖିବାକୁ ମିଳିବ, ବିଶେଷ କରି ଯେହେତୁ ଇଣ୍ଡିଆରେ ଖେଳ ହେଉଛି ଏବଂ ଯେତେ ଛୋଟ ଛୋଟ ପିଚ୍ ଥାଏ ଏବଂ ବ୍ୟାଟିଂ ପାଇଁ ବହୁତ ଅନୁକୂଳ ହୋଇଥାଏ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେଲେ ଇଣ୍ଡିଆ ପାଇଁ ଅଧିକ ମାନେ ଭଲ କହିପାରିବା, କିନ୍ତୁ ବାଂଲାଦେଶ ପାଇଁ ମଧ୍ୟ ବହୁତ ଭଲ। ସେମାନେ ମଧ୍ୟ ଭଲ ବ୍ୟାଟିଂ କରିବାକୁ, ଯେହେତୁ ଛୋଟ ବାଉଣ୍ଡ୍ରି, ଯଦି ମିସ୍ ହିଟ୍ ବି ହୁଏ, ବେଳେବେଳେ ମିସ୍ ହିଟ୍ ହେଲେ ମଧ୍ୟ ଆପଣଙ୍କ ବଲ୍ ବାଉଣ୍ଡ୍ରି ସେପଟକୁ ପଳାଏ। ଏବଂ ଆଉ ଗୋଟେ ଭଲ କଥା ଇଣ୍ଡିଆ ପାଇଁ କି ରୋହିତ ଶର୍ମା ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି, ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି, ସମସ୍ତ ବ୍ୟାଟ୍ସମ୍ୟାନ୍, ମୁଁ ତ କହିବି ଯେ 8 ନମ୍ବର ଯାଏଁ ଆପଣଙ୍କ ଭଲ ବ୍ୟାଟ୍ସମ୍ୟାନ୍ ସମସ୍ତେ ଅଛନ୍ତି ଯିଏକି ଭଲ ଖେଳିପାରିବେ। ତେଣୁ ଭାରତ ପାଇଁ ଗୋଟେ ବହୁତ ଭଲ ଜିନିଷ ଯେ ପ୍ରଥମ ମ୍ୟାଚ୍ ଦେଖିବାକୁ ମିଳୁଛି, ପ୍ରତି ମ୍ୟାଚ୍ରେ କେଉଁ ନା କେଉଁ ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଖେଳୁଛନ୍ତି। ବିଶେଷ କରି ରୋହିତ ଶର୍ମା ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏ ବିଶ୍ୱକପ୍ରେ ଆମେ କହିପାରିବା ଯେ ଆମ ପାଇଁ ଗୋଟେ ନୂଆ ବା ପଜିଟିଭ୍ ପଏଣ୍ଟ। ରୋହିତ ଶର୍ମା ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ଓପନିଂ କରୁଛନ୍ତି ଗିଲ୍ଙ୍କ ସହିତ, ସେହା ଗୋଟେ ସେଇ ଯେଉଁ ଜିନିଷଟି ଭାରତ ପାଇଁ ସବୁଠୁ ଭଲ ପଏଣ୍ଟ ବୋଲି ଆମେ କହିପାରିବା।
ବିଲକୁଲ, ଏବଂ ଟିମ୍ ଇଣ୍ଡିଆର ପରିଚୟ ବା ଟିମ୍ ଇଣ୍ଡିଆକୁ ଲୋକେ ବା ଅନ୍ୟ ଦେଶ ଭୟ କରନ୍ତି ଏଇଥିପାଇଁ କି ଯେତେବେଳେ ମଧ୍ୟ ବ୍ୟାଟିଂ କଲେ 300 ପରେ ସ୍କୋର ଏବଂ 350 ହେଲେ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ଦକ୍ଷତା ଅଛି କି 350କୁ ଚେସ୍ କରିପାରିବ। କିନ୍ତୁ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ସେ ସଂଯୋଗ ଆସିନି, କାରଣ ଅଷ୍ଟ୍ରେଲିଆ ସହିତ ମଧ୍ୟ ମ୍ୟାଚ୍ ଛୋଟ ହୋଇଗଲା ବା ଆଫଗାନିସ୍ତାନ ସହିତ ମଧ୍ୟ ଆମେ ଦେଖିଲେ ମ୍ୟାଚ୍ ଛୋଟ ହେଲା ଏବଂ ପାକିସ୍ତାନ ସହିତ ମଧ୍ୟ ମ୍ୟାଚ୍ ଛୋଟ ହେଲା। ଗୌରବ ବାବୁ, ଟିମ୍ ଇଣ୍ଡିଆ 50 ଓଭର ବର୍ତ୍ତମାନ ସୁଦ୍ଧା ଖେଳିନି ବିଶ୍ୱକପ୍ରେ। ଯଦି ଆମେ ଦେଖିବା, ଏ ଗୋଟେ ଟିମ୍ ପାଇଁ ଖରାପ କଥା କି ବା ଖରାପ ଦିଗ କି? କାରଣ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଟ୍ରାଏଲ୍ ହେଇପାରିନାହାନ୍ତି।
ଭଲ କଥା କହିଲେ ଯେ ଟେଷ୍ଟ ହେଇପାରିନାହାନ୍ତି ଯୋଉ ଆପଣ କହୁଛନ୍ତି, ସେଇଥିରେ ବି ଦେଖନ୍ତୁ, ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଛାଡ଼ିଲା ପରେ ଶ୍ରେୟସ ଆୟରଙ୍କର ଗୋଟେ 50 ଅଛି। କେଏଲ ରାହୁଲ ଅଲମୋଷ୍ଟ ଗୋଟେ ଶତକ କରିବାକୁ ଯାଉଥିଲେ ପ୍ରଥମ ମ୍ୟାଚ, କରିପାରିଲେ ନାହିଁ। କିନ୍ତୁ ଅପରପକ୍ଷରେ ମୁଁ କହିବି ଯେ ଆପଣଙ୍କ ପଏଣ୍ଟ ସହିତ ମୁଁ ଆଗ୍ରି କରିବି, କାରଣ ଯେତେବେଳେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଭିତରୁ ଦି ଜଣ ଭାବନ୍ତୁ ଆଉଟ ହେଇଯାଉଛନ୍ତି ଜଲ୍ଦି, ତାପରେ ଆମେ କେମିତି ଖେଳୁଛୁ, ଏଇଟା ଟେଷ୍ଟ ହେଇନାହିଁ। ଦି ଜଣଙ୍କ ଭିତରୁ ଜଣେ କିଏ ରହୁଛନ୍ତି, ଆଉ ଜଣେ ତାଙ୍କ ସହିତ ରହିକି ତାଙ୍କ ଗାଇଡେନ୍ସ ର ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛୁ, ଯେତେବେଳେ ବି ଗୋଟେ ସିନିୟର ପ୍ଲେୟାର ଥାଏ, ତାଙ୍କ ସହିତ ମିଶିକି ଗୋଟେ ପାର୍ଟନରସିପ କରୁଛନ୍ତି, ସେ ରୋହିତଙ୍କ ସହିତ ହଉ ଶ୍ରେୟସ ଆୟରଙ୍କ ଇନିଂସ କିମ୍ବା ବିରାଟଙ୍କ ସହିତ ଆମେ ଯୋଉ କେଏଲ ରାହୁଲଙ୍କ ଇନିଂସ ଦେଖିଛେ। କିନ୍ତୁ ଜଣା ପଡିବ ଯେତେବେଳେ ଦି ଜଣ ଯାକ ଆଉଟ ହେଇଯିବେ ଆଉ ନୂଆ ବ୍ୟାଟ୍ସମ୍ୟାନ ବା ଯୋଉ ଆମର ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ସେମାନେ କେମିତି ଖେଳିବେ। ଗୋଟେ ଟେଷ୍ଟ ହବା ଦରକାର। ମୁଁ ଚାହୁଁଛି ଯେ ନକଆଉଟ ମ୍ୟାଚରେ ଏଇ ଟେଷ୍ଟ ନ ହେଇକି ଲିଗ୍ ମ୍ୟାଚରେ ଏ ଟେଷ୍ଟ ହବ ଭାରତ ପାଇଁ, ସେଟା ଗୋଟେ ଭଲ ଖବର।
ବିଲକୁଲ, ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ତିନିଟି ମ୍ୟାଚ୍ ଜିତି ସାରିଛି ଏବଂ ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶର ମୁକାବିଲା କରିବା ପାଇଁ ଯାଉଛି, ହୁଏତ ପରିବର୍ତ୍ତନ ହୋଇପାରେ, ସୂର୍ଯ୍ୟକୁମାର ଯାଦବ ଇନ୍ ହୋଇପାରନ୍ତି, ମହମ୍ମଦ ସାମି ଇନ୍ ହୋଇପାରନ୍ତି, ଏ ଗୋଟେ ସମ୍ଭାବନା। ଏବଂ ବାସ୍ତବରେ ପ୍ଲେଇଂ 11କୁ ଅପେକ୍ଷା ରହିବ ଏବଂ ପ୍ଲେଇଂ 11 କିଭଳି ହେବା ଦରକାର ବା କେମିତି ହୋଇପାରେ, ସେ ନେଇ ମଧ୍ୟ ଆମେ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁଠି ମ୍ୟାଚ୍ ହେବ, ଅର୍ଥାତ୍ ପୁଣେ ଷ୍ଟାଡିୟମ ପରିସରର ଏ ହେଉଛି ଦୃଶ୍ୟ। ବର୍ତ୍ତମାନ ଠାରୁ ଲୋକଙ୍କର ଭିଡ଼ ଜମିଲାଣି, ଯେଉଁମାନଙ୍କ ହାତରେ ଯେଉଁମାନେ ଟିକଟ ଧରିଛନ୍ତି, କାହା ହାତରେ ପାସ୍ ଅଛି, ସମସ୍ତେ ବର୍ତ୍ତମାନ ଷ୍ଟାଡିୟମ ମୁହାଁ ଏବଂ ଧୀରେ ଧୀରେ ଷ୍ଟାଡିୟମ ମଧ୍ୟ ବା ଫୁଲ୍ ହେବାରେ ଲାଗିଛି। ଏବଂ ଟସ୍ ପରେ ଆମେ ଦେଖେ ସାଧାରଣତଃ ଅନେକ ଲୋକ ଆହୁରି ଆସିଥାନ୍ତି, ତେଣୁ ଆଜି ମଧ୍ୟ ପୁରା ଖଚାଖଚ ଭିଡ଼ ହେବ ପୁଣେ ଷ୍ଟାଡିୟମ ଏବଂ ଭାରତୀୟ କ୍ରିକେଟ ପ୍ରେମୀ ବା ପ୍ରଶଂସକ ସମସ୍ତେ ବିଶ୍ୱାସ ବାନ୍ଧିଛନ୍ତି ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିବ। ସେଠାକାର ଦୃଶ୍ୟ ଆମେ ଆପଣଙ୍କୁ କିଛି ଦେଖାଇ ଦେଉଛୁ।
लेकिन आज यहाँ पे बुमराह की यॉर्कर सट की यॉर्कर चलेगी, आज जरूर चलेगी। लेकिन यहाँ पे हमारा मोहम्मद सिराज, उनका तो बाउंस चलेगा तो नागिन भाग कर बजाएगी। India, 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 India.
Cricket stadium है, ये बैटिंग लाइन के लिए अच्छा माना जाता है, तो कौन खेलेगा आज?
तीन तीन सेंचुरीज डेफिनेटली आएंगी, रोहित शर्मा, विराट कोहली और शुभमन गिल। अगर फर्स्ट बैटिंग होती है तो हम 350 बना रहे हैं डेफिनेटली, और हमारी बॉलिंग आएगी तो हम नागिन डांस के लिए रेडी है सब। मोहम्मद सिराज हो गया, बुमराह हो गया।
नागिन डांस कौन करेगा?
हम सभी सब
हम लोग करेंगे, हम लोग करेंगे।
बांग्लादेश को भी, लेकिन एशिया कप में तो बांग्लादेश ने हमें हराया है, तो वो
उसी का बदला लेंगे ना, रिवेंज बदला लेंगे, अच्छे से लेंगे।
बदला लेंगे, जरूर, जरूर बदला लेंगे। मुकाबला बड़ा है, बड़ा मुकाबला है। इधर हम थाम क्या है, इंडिया जीतेगा और ये वर्ल्ड कप भी जीतेगा।
इंडिया, इंडिया। देख रहे हैं, अभी से सभी फैन हल्ला गल्ला उन्होंने शुरू कर दिया है। तकरीबन पिछले 26 साल के बाद पूना में वर्ल्ड कप का मैच हो रहा है। मतलब इसके पहले भी हुआ है, लेकिन भारत का मैच ये गौंजे स्टेडियम तो अभी बना है। इसके पहले पूना में जो नेहरू स्टेडियम था, वहां पर केनिया और वेस्ट इंडीज का मैच होता और उसमें केनिया जीता था। उसके बाद ये वर्ल्ड कप का मैच पूना में हो रहा है, वो भी भारत और बांग्लादेश का। इसलिए ये मैच देखने के लिए पूरा स्टेडियम अभी से पूरा बुकिंग फुल है। 24,000, तकरीबन 24,000 प्रेक्षक संख्या उसकी क्षमता है। अभी से पूरा सुबह से लोग आने शुरू है। अभी से इंडिया का जो टीम है, पुणे का जो होटल है, वहां से इधर आने के लिए निकले हैं और 2 बजे तकरीबन मैच शुरू होगा और पूरा माहौल अभी से बना हुआ है। वीडियो जर्नलिस्ट गणेश कदम के साथ चंद्रकांत फुंदे, न्यूज़ 18 इंडिया, पुणे।